ଜିତିବ ପିପିଲି ବାଜି, କାହା ସପକ୍ଷରେ ଯିବ ଜନାଦେଶ? ସପ୍ତମ ରାଉଣ୍ଡ ସୁଦ୍ଧା 7000ରୁ ଅଧିକ ଭୋଟରେ ଆଗୁଆ ବିଜେଡି। ରୁଦ୍ର ମହାରଥୀଙ୍କୁ 27,517 ଖଣ୍ଡ ଭୋଟ, ଆଶ୍ରିତଙ୍କ ଖାତାରେ 19,887, କଂଗ୍ରେସକୁ 2027। ଭବାନୀପୁରରେ ଦିଦିଙ୍କ ଭାଗ୍ୟ ପରୀକ୍ଷା, ପ୍ରିୟଙ୍କାଙ୍କ ଠାରୁ 34,000ରୁ ଅଧିକ ଭୋଟରେ ଆଗୁଆ ମମତା। ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଟିଏମସିକୁ 48,813 ଭୋଟ, ବିଜେପିର ପ୍ରିୟଙ୍କାଙ୍କୁ 13,843 ଖଣ୍ଡ ଭୋଟ। ଗିରଫ ହେବେ କି ଶାହରୁଖଙ୍କ ପୁଅ? ଡ୍ରଗ୍ସ ଲିଙ୍କରେ ଆର୍ୟନକୁ ଏନସିବିର ମାରାଥନ ଜେରା, ଜବତ କଲା ମୋବାଇଲ ଫୋନ। 15 ଦିନ ପୂର୍ବରୁ ହୋଇଥିଲା ଅପରେସନ, କହିଲେ ଏନସିବି ମୁଖ୍ୟ ଏସ୍ ଏନ୍ ପ୍ରଧାନ। କୋରାପୁଟ ସୁନାବେଡ଼ାରେ ଡିଜିପି ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଯୋଡ଼ାଆମ୍ବ ଏବଂ କାଲିମେଳାରେ ମଡେଲ ଥାନା ବିଲ୍ଡିଂର କରିବେ ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ହେବ ରଣନୀତି। ଏବଂ ଆଜି ଆଇପିଏଲ୍ରେ ଡବଲ ମୁକାବିଲା, ବିରାଟ କୋହଲି ଏବଂ ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜଳ ହେବ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।